ନମସ୍କାର। ବର୍ତ୍ତମାନ ଆଜି ଏଥର ସକାଳର ଖବର ହିସାବରେ ଏଥର ନ୍ୟୁଜ୍ ପେପର ପଢ଼ିବା ଆମେ। ଆଉ ନ୍ୟୁଜ୍ ପେପରରେ କ'ଣ କ'ଣ ଆସୁଛି, ଡେଲିକା ଡେଲି ଆପଣଙ୍କୁ ଅପଡ଼େଟ୍ ଦିଆହେବ। ଗୋଟେ ଇଭେଣ୍ଟ ବି ଆମେ ତିଆରି କରିବା ଯେ ଡେଲି ପେପର ପଢ଼ା। ତ ଆଜି ମୁଖ୍ୟ ଖବର ମୁଁ ପଢ଼ୁଛି, ଶୁଣନ୍ତୁ। ଏଇ ସମ୍ବାଦ ପେପର ମୁଖ୍ୟ ଖବର ହେଉଛି, ଆଜି ବି ଦଳିତଙ୍କ ମନ୍ଦିର ମନା। ମୁକ୍ତେଶ୍ୱର ମନ୍ଦିରରୁ ଦଳିତ ଯୁବକଙ୍କୁ ତଡ଼ିଦେଲେ। 3 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଜାତିଭେଦ ପ୍ରତି ଅସହିଷ୍ଣୁ ହେବା ସମାଜ। ମହଙ୍ଗା ମାମଲାରେ କୋର୍ଟ କ୍ଷୁବ୍ଧ। ମାହାଙ୍ଗା ମାମଲାରେ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜଣାଇଲେ। ନଜରରେ ପୌର ନିର୍ବାଚନ। ସହରାଞ୍ଚଳ ରାସ୍ତା ନର୍ଦ୍ଦମା ମରାମତି ପାଇଁ 500 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହି ବିବାଦରେ ଉପବାଚସ୍ପତି। ଉପବାଚସ୍ପତି ଆମର ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହି ବିବାଦରେ ଅଛନ୍ତି। ମମିତା ମେହେର ମାମଲାରେ ସରକାରଙ୍କୁ ଘେରିଲେ ଅଞ୍ଜନା। ଆଜି ବି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି କହିଲେ। କଂଗ୍ରେସ ପାଳିଲା କିଷାନ ବିଜୟ ଦିବସ। ବିଜେପି ସହ ଆସନ ବୁଝାମଣା 110% ହେବ ଅମରିନ୍ଦର। ଆନ୍ଦୋଳନ ଜାରି ରଖିବାକୁ ନୂଆ ରଣନୀତି କଲେ ବିଜେପି ଏବଂ କଂଗ୍ରେସ। ଲଗାତାର ପଞ୍ଚମ ବର୍ଷ ପାଇଁ ଇନ୍ଦୋରକୁ ସ୍ୱଚ୍ଛତମ ସହର ପୁରସ୍କାର ମିଳିଲା। ଛତିଶଗଡ଼ ଦେଶର ସ୍ୱଚ୍ଛତମ ରାଜ୍ୟ ହେଉଛି ଛତିଶଗଡ଼। ଭାରତର କରୋନା ବିପଦ କମ୍, ଆମେରିକା କହିଛି ଭାରତର କରୋନା ବିପଦ କମ୍। 2 ମାସ ଧରି ଦୈନିକ ପଜିଟିଭ ହାର ହେଉଛି 2%। ଶାନ୍ତି ନଷ୍ଟ ପ୍ରୟାସ କଲେ ନିସ୍ତାର ମିଳିବ ନାହିଁ, ଚୀନ ଓ ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ। ରାଜସ୍ଥାନର ସବୁ ମନ୍ତ୍ରୀଙ୍କ ଇସ୍ତଫା। ଇଏ ଥିଲା ଦେଶ ଖବର। ରାଜ୍ୟ ଖବରରେ ବର୍ତ୍ତମାନ ପଢ଼ିବା ଆମ ଜିଲ୍ଲା ଖବର ବା ଆମ ରାଜ୍ୟ ଖବରରେ। ନୟାଗଡ଼ ଜିଲ୍ଲା ହିସାବରେ ପଢ଼ା ହେଉଛି, ଉଦୟପୁରରେ କଙ୍ଗାରୁ କୋର୍ଟ। ଖଟ ବୁଲାଇ ନିରୀହ ବ୍ୟକ୍ତିଙ୍କୁ ଚୋର ସାବ୍ୟସ୍ତ କଲେ। କଙ୍ଗାରୁ କୋର୍ଟ ଘଟଣାରେ ଫସିଲେ ମାନସିକ ଭିନ୍ନକ୍ଷମ। ଗୁଣିଆ ଭାବି ଉଦୟପୁର ଗ୍ରାମବାସୀଙ୍କୁ ଆକ୍ରମଣ କଲେ। ଓଡ଼ଗାଁରୁ ଭୁଲରେ ନୟାଗଡ଼ ଚାଲି ଆସିଥିଲେ ବୋଲି କହିଲେ। 5 ଲକ୍ଷ ଦିଅ, ନହେଲେ ଗ୍ରାମ ଛାଡ଼। କୋଠ ଘରେ ବନ୍ଦୀ କରି ନିର୍ଯାତନା ଦେଲେ ଉଦୟପୁର ନୟାଗଡ଼ର। ନୟାଗଡ଼ ଜିଲ୍ଲାରେ ଗାଦି ମାଡ଼ି ବସିଛନ୍ତି ଅଧିକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅଭିଯୋଗରେ ଶୁଣାଣି ଆଜି। ଫୁଲ ତୋଳି ଫେରୁଥିବା ବେଳେ ଧକ୍କା ଦେଲା ବାଇକ୍। ଗଣିଆରେ ଆମର ହେଇଛି, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତରେ ଇନ୍ଦିପଟାରେ। ଖଣ୍ଡପଡ଼ା ଯୁବକ ସଂଘର ଭିନ୍ନ ପ୍ରୟାସ, ଆହତ ଛାତ୍ରଙ୍କୁ ସହାୟତା ପାଇଁ ପ୍ରୟାସ। ଭୋଳେଶ୍ୱର ପୀଠରେ 1 ଲକ୍ଷ ଦୀପଦାନ ହେଇଛି ଗଣିଆ ଭୋଳେଶ୍ୱର ପୀଠରେ। ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଦଶପଲ୍ଲାର ଆମର ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଥିଲେ। ବହୁ ଅଭିଯୋଗ ପରେ ନା ଶୁଣିଲେ ପଞ୍ଚାୟତ କର୍ତ୍ତୃପକ୍ଷ, ନା ଶୁଣିଲେ ବ୍ଲକ ପ୍ରଶାସନ। ଶେଷରେ ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀମାନେ। ବାମଡ଼ାରେ ଜାତୀୟ ସ୍ତରୀୟ କବାଲି। ଆମ ରଣପୁରର ବ୍ଲକ ଅନ୍ତର୍ଗତ ବ୍ରଜରାଜପୁର ପଞ୍ଚାୟତ ଅଧୀନ ବାମଡ଼ାରେ ଜାତୀୟ ସ୍ତରୀୟ କବାଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାଇଗୁଣିଆରେ କାର୍ତ୍ତିକେଶ୍ୱର ପୂଜା ହେଇଛନ୍ତି। ମିଳୁନି ଆବାସ, ଅସହାୟ ବିଧବା ଝାଟିମାଟି ଘରେ ବିତୁଛି ଜୀବନ। ଓଡ଼ ଗାଁରେ ଆମର ଅଛନ୍ତି। ଆବାସ ଖଣ୍ଡିଏ ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ବିଧବା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ ଶୁଣି ନାହାନ୍ତି କେହି ବୋଲି କହିଛନ୍ତି। ବଡ଼ ସିଲିଙ୍ଗାରେ ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ। ଇଏ ଥିଲା ନୟାଗଡ଼ର। ଏବଂ ରାଜ୍ୟରେ ପଢ଼ିବା, ସଫଳତାର ମୂଳଦୁଆ ସ୍କୁଲରେ ପଡ଼ିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କହିଲେ, ସ୍କୁଲ ରୂପାନ୍ତରଣର ପଞ୍ଚମ ଦିବସ। 5 ଜିଲ୍ଲାରେ 148 ବିଦ୍ୟାଳୟ ଲୋକାର୍ପିତ ହୋଇଛି। ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ, ପାସ୍ ହାର 68%, ଛାତ୍ରୀ ଆଗରେ। ଦେବଗଡ଼ରେ ସାପ ବିରଳ କାରବାର ର୍ୟାକେଟ୍, 2 ଗିରଫ। ସାପ ଗରଳ, 1.5 କୋଟି ମୂଲ୍ୟର ସାପ ବିଷ ଜବତ। ସାପ ବିଷ ବି ଚାଲିଛି ଆମର ଇଏ। ତାପରେ ଅଛି ଭୁବନେଶ୍ୱର ନିକଟବର୍ତ୍ତୀ ସବୁ ଅଞ୍ଚଳ। ସେଥିରେ ସହଦେବ ସାହୁଙ୍କୁ ଜାତୀୟ ଫିଲାଟେଲିକ୍ ରତ୍ନ ସମ୍ମାନ। କଳା ପତାକା ପ୍ରଦର୍ଶନ ନେଇ ବିଜେପି ବିଜେଡି ମୁହାଁମୁହିଁ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ସମୟରେ। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ, ବିଜେପିର ଅଣ୍ଡାମାଡ଼, କଂଗ୍ରେସରେ କଳା ପତାକା ପ୍ରଦର୍ଶନ। ଏମିତି ଅଣ୍ଡାମାଡ଼ ଚାଲିଛି ଇଲେକ୍ସନ୍ ଯେହେତୁ। ତେଲ ପରେ ଗ୍ୟାସକୁ ନେଇ ମୁହାଁମୁହିଁ, ରାଜ୍ୟରେ ଆମର ଖବର। ତେଲ ପରେ ଗ୍ୟାସକୁ ନେଇ ମୁହାଁମୁହିଁ। ଗ୍ୟାସ୍ ସିଲିଣ୍ଡର ଉପରେ କେନ୍ଦ୍ର 400 ଟଙ୍କା ସବସିଡି ଦେବ ବୋଲି ଯୋଗାଣ ମନ୍ତ୍ରୀ କହିଲେ। କୋଭିଡ ମୁକାବିଲାରେ ଖର୍ଚ୍ଚ ହୋଇଥିବା 75,000 କୋଟି ଆସିବ କେଉଁଠୁ, ବିଜେପି କହିଛି। ମମିତା ହତ୍ୟାକାଣ୍ଡ ଉପରୁ ଦୃଷ୍ଟି ହଟାଇବାକୁ ବିଜେଡିର ଚାଲ, କଂଗ୍ରେସ କହିଲା। ଓଷ୍ଟା ସମେତ AIFMA SF ବା ଏସ୍ଆଇଏଫ୍ର ବିରୋଧ। ଛୁଟିରେ ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷା ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ ନହେଲେ ଆନ୍ଦୋଳନ ଚେତାବନୀ ବୋଲି ଦେଲେ। ବାଇକ୍ ପାଇଁ ସହରାଞ୍ଚଳରେ ସର୍ବାଧିକ ସ୍ପିଡ଼ 40। ବାଇକ୍ ଯଦି ଆପଣ ଚଲାଉଛନ୍ତି, ସର୍ବାଧିକ ଆପଣଙ୍କ ସ୍ପିଡ଼ ରହିବା, ଇକୋନୋମି 40 ରହିବା ଦରକାର। ଗାଡ଼ିର ବେଗ ଉପରେ ପରିବହନ କର୍ତ୍ତୃପକ୍ଷଙ୍କ ଅଙ୍କୁଶ ଲଗାଇଲେ। ନ୍ୟାୟ ପାଇଁ 4 ବର୍ଷ ହେଲା ଦୌଡ଼ୁଛନ୍ତି ଇଞ୍ଜିନିୟର। ବେଙ୍ଗାଲୁରୁରେ ଚାକିରି, ହାଜର ପାଇଁ ଆସୁଛନ୍ତି ଓଡ଼ିଶା। ବିବାହ ବିଚ୍ଛେଦ ମାମଲା, ଦୁଇଥର ଦୁର୍ଘଟଣା ଶିକାର ହୋଇଛନ୍ତି। ବିଳମ୍ବିତ ବିଚାର ପ୍ରକ୍ରିୟା ପାଇଁ ମାନସିକ ଅବସ୍ଥାରେ ରହୁଛନ୍ତି। ଜଣଙ୍କର ଷ୍ଟୋରି। 4 ଦିନ ପରେ ଫେରିବ ଶୀତ। ମୁଖ୍ୟ ଖବର ହେଉଛି, 4 ଦିନ ପରେ ଆଉ ଶୀତ ଆସିବାର ଅଛି ସମ୍ଭାବନା। ବର୍ତ୍ତମାନ ତ ବର୍ଷା ହେଉଛି, ବର୍ଷା ଚାଲିଛି ବର୍ତ୍ତମାନ। ଭ୍ୟାନିଟି ବ୍ୟାଗ୍ ପାଇଁ ଆଶାକର୍ମୀଙ୍କ ଜୀବନ ଗଲା। ସାଧାରଣ ଗୋଟେ ଭ୍ୟାନିଟି ବ୍ୟାଗ୍ରେ ହେଇଗଲା। ବାରହା ଶିକାର ବେଳେ ଅଘଟଣ। ହୁକ ଲଗାଇବା ବେଳେ ବିଦ୍ୟୁତ ତାରରେ ଲାଗି ଦୁଇ ଶିକାରୀ ମୃତ। ବୌଦ୍ଧରେ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବନ୍ୟଜନ୍ତୁ ଶିକାର କରିବା ଶିକାରୀଙ୍କୁ ମହଙ୍ଗା ପଡ଼ିଛି। ହୁକ କଲା ବେଳେ ବିଦ୍ୟୁତ ଆଘାତରେ ଦୁଇ ଜଣ ଶିକାରୀ ମୃତ୍ୟୁବରଣ କରିଛନ୍ତି। ନ୍ୟୁ ମୁଭି ବର୍ତ୍ତମାନ ଆସିଛି କ'ଣ, ଆଣ୍ଟିମ୍ ଦି ଫାଇନାଲ୍ ଟ୍ରୁଥର। ଆଉ ଇନ୍ ସିନେମାସରେ ଚାଲିଛି ପରେ ବଣ୍ଟି ବଣ୍ଟି ବବଲି ବବଲି ବଣ୍ଟି ବବଲି ଗୋଟେ ଫିଲ୍ମ ଅଛି। ଆଉ କିଛି ଖବର ଦେଖିଦେବା ସଂକ୍ଷେପରେ। ତିନି ଥାକିଆ ହେବ ଜିଏସ୍ଟି। ଜିଏସ୍ଟି ବର୍ତ୍ତମାନ ତିନି ଥାକିଆ ବ୍ୟବସ୍ଥା ହେବ। କ୍ଷତିପୂରଣ ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ଚିନ୍ତିତ। 5% ଏବଂ 12%କୁ ମିଶାଇ ଦିଆଯାଇପାରେ ବୋଲି କୁହାଯାଏ। କନଫିଡେନ୍ସ ଗ୍ରୁପ୍ ସିଏମ୍ଡି ମହାରାଷ୍ଟ୍ର ଭୂଷଣ ସମ୍ମାନ ପାଇଛନ୍ତି। ଜେକେ ଲକ୍ଷ୍ମୀ ସିମେଣ୍ଟର ନୂଆ ପ୍ଲାଟିନମ୍ ସୁପ୍ରିମୋ। ପେନ୍ସନ୍ ପାଇଁ ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟ ଅନିବାର୍ଯ୍ୟ ନୁହେଁ। ଯଦି ପେନ୍ସନ୍ ଆପଣ କରୁଛନ୍ତି, ଦୁଇଟା ଆକାଉଣ୍ଟ ଇଏ ଦରକାର ନାହିଁ। ବିକଳ୍ପ ପାଣ୍ଠିରେ ନିବେଶ ପାଇଁ ଇପିଏଫ୍ଓକୁ ନିଷ୍ପତ୍ତି ଅନୁମତି ମିଳିଛି। ଆଉ କିଛି ଖବର ପଢ଼ିଦେବା। ନୟାଗଡ଼ ଏବଂ ଖୋର୍ଦ୍ଧାର ଅବ୍ୟବସ୍ଥା ମଧ୍ୟରେ ବସନ୍ତ କୁମାର ବିଦ୍ୟାପୀଠ। ଜରାଜୀର୍ଣ୍ଣ ଶ୍ରେଣୀ ଗୃହରେ ପାଠପଢ଼ା, ନାହିଁ ଶୌଚାଳୟ ନା ପାର୍କିଂ ବ୍ୟବସ୍ଥା। ଜାଣି ଅଜଣା ସାଜୁଛି ବନ ବିଭାଗ। ଗାଁଠାରୁ ସହର ସବୁଠି ମିଶୁଛି ଜଙ୍ଗଲୀ ମାଂସ, ମିଳୁଛି ଜଙ୍ଗଲ ମାଂସ ବିଷୟରେ ଆଜି ଦେଇଛି ଗୋଟେ ଖବର ଯେ ଜାଣି ଅଜଣା ସାଜୁଛି ବନ ବିଭାଗ। ତହସିଲ କାର୍ଯ୍ୟାଳୟ ଘେରିଲେ କ୍ଷତିଗ୍ରସ୍ତ ଚାଷୀ। ବର୍ଷା ନଷ୍ଟ ଫସଲର କ୍ଷତିପୂରଣ ପାଇଁ ଦାବି ଦଶପଲ୍ଲାରେ। ଲୋକକଳା ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଦଶପଲ୍ଲାରେ। ଗୋଳଗୋଳା ଗ୍ରାମରେ କଙ୍ଗାରୁ କୋର୍ଟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ି ରହିଛି 2 ମାସର ଛତୁଆ। କେମିତି ସବୁ ହେଡ଼ଲାଇନ୍ସ ଦେଖନ୍ତୁ। ମର୍ଦ୍ଦାବାଡ଼ିରେ ମହିଳା ଥାନା ଅଧିକାରୀଙ୍କୁ 3 ଘଣ୍ଟା ମୁଣ୍ଡ। ଆମ ଏଇ ପାଖାପାଖି ମର୍ଦ୍ଦାବାଡ଼ି ତ ଆମ ଖୋର୍ଦ୍ଧା ଜିଲ୍ଲାରେ ସେ ଯାଉଛି, ଠଣାପଲ୍ଲୀ ପାଖ। ଲେଖା ହେଇଛି ଯେ ବୋଲଗଡ଼ ବ୍ଲକ ମର୍ଦ୍ଦାବାଡ଼ି ଗାଁରେ ଆଜି ଅଭାବନୀୟ ଘଟଣା ଘଟିଯାଇଛି। ସେଠି କ'ଣ ଲୋକ ଯାଇକି ତାଙ୍କୁ ଭଗବତ ମାନେ ଆମର ବୋଲଗଡ଼ ଆଇଆଇସି ଯାଇଥିଲେ, ତାଙ୍କ ନାଁ କ'ଣ ହେଉଛି ବିଦିତା ନାୟକ। ତାଙ୍କ ସମସ୍ତ ଛଅ ଜଣଙ୍କୁ ସେ ଗୋଟେ ମାନେ କ୍ଲବ୍ ଘରେ ବାନ୍ଧିକି ସବୁ ହଇରାଣ କରିଛନ୍ତି। ଆଉ କଟାକ୍ଷ କିଶୋରଙ୍କୁ ଶ୍ରଦ୍ଧାଞ୍ଜଳି। କଟାକ୍ଷ କିଶୋର ତ ସେ ମରିଯାଇଛନ୍ତି, ଯିଏ ଲେଖୁଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅବକାରୀ ବିଭାଗର ଧରପଗଡ଼, ବାଇକ୍ ସହ 450 ଲିଟର ଦେଶୀ ମଦ ଜବତ, ତିନି ଗିରଫ। ବାଣପୁର ଲୋକ। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। କଣ୍ଟେନର ଧକ୍କାରେ ସାଇକେଲ ଚାଳକ ମୃତ ହୋଇଛନ୍ତି। ଆଉ କିଛି ଖବର ଦେଖିବା, ତାପରେ ଖେଳ ଖବର ଟିକେ ପଢ଼ିବା। ଆଉ କ'ଣ ଲେଖା ହେଇଛି, କ'ଣ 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 ଆପଣ ତ ସବୁ ପଢ଼ି ଯାଇଥିବେ, ମୁଁ ତ ଟିକେ ପଢ଼େଇଦେଲି ଆଉ ଶୁଣେଇଦେଲି ଆପଣଙ୍କୁ। ଆଉ 25 ବର୍ଷରୁ କମ୍ ଦିନିକିଆ କ୍ରିକେଟ, ବିଦର୍ଭଠୁ ହାରିଲା ଓଡ଼ିଶା। ଖେଳ ଖବରରେ ଅଛି, ଓଡ଼ିଶାରେ ପହଞ୍ଚିଲା ପାକିସ୍ତାନ। ଭୁବନେଶ୍ୱର ବିଶ୍ୱକପ୍ ଆଉ 3 ଦିନ। ଭୁବନେଶ୍ୱରରେ ବିଶ୍ୱକପ୍ ହେବ। କେଉଁ ବିଶ୍ୱକପ୍ ନା ଫିଫା Odisha Hockey Men's Junior World Cup hockey junior. Uganda para badminton ଫାଇନାଲରେ ପ୍ରମୋଦ, ଆମର ଯେଉଁ ପ୍ରମୋଦ ଅଛନ୍ତି ପାରା ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର, ସେ ଯେଉଁ ଇଏ ଆମର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଲାଷ୍ଟରେ ଅଛି, କୋଲକାତାରେ କ୍ଲିନ୍ ସୁଇପ୍ ଲକ୍ଷ୍ୟ। ଆଜି ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ, ତ ଟୋଟାଲ ଦୁଇଟା ମ୍ୟାଚ୍ ସେ ଜିତି ସାରିଲା ପରେ ଆଜି ଲାଷ୍ଟ ଟି20, ତୃତୀୟ ଟି20, ସରି, ତୃତୀୟ ଟି20 ଆଜି 7ଟା ବେଳକୁ ଦେବ। ତ ଆଜି କ୍ଲିନ୍ ସୁଇପ୍ କରିବା ମାନେ ଟୋଟାଲ ତିନିଟା ଜିତିଯିବ ବୋଲି ଲେଖିଛି। ଟସ୍ ପୁଣି ହୋଇପାରେ ବସ୍। ଟସ୍ ଯିଏ ଜିତିବ ସେ ନିଷ୍ପତ୍ତି ନେଇପାରେ। ଟସ୍ ହାରିଲେ ମ୍ୟାଚ୍ ହାରିଯାଇପାରେ ସମ୍ଭାବନା। ଆଉ କ'ଣ, ବିରଳ ଭାରତୀୟ କ୍ରିକେଟରଙ୍କ କ୍ଲବରେ ହର୍ଷଲ ପଟେଲ ଆମର ଯେଉଁ ଅଛନ୍ତି, ସେ ବିରଳ କ୍ରିକେଟର ହିସାବରେ ବାହାରିଲେ। ଦିନେଶ କାର୍ତ୍ତିକ 26 ବଲ୍ରୁ 31 ରନ୍ କରିଥିଲେ। ଏଥିରେ ପ୍ରଜ୍ଞାନ ଓଝା କ'ଣ ସାମିଲ ଅଛନ୍ତି, ସୁବ୍ରମଣ୍ୟ ବଦ୍ରିନାଥ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ପରବିନ୍ଦର ହର୍ଷ ପଟେଲ 4 ମ୍ୟାଚ୍ରେ 25 ରନ୍, 2ଟା ୱିକେଟ୍ ନେଇଛନ୍ତି। 2021ରେ 25 ରନ୍ ମାତ୍ର ଦେଇଛନ୍ତି। ଟି20 ଶୃଙ୍ଖଳା ଜିତିଲା ପାକିସ୍ତାନ। ଯେତେବେଳେ ପାକିସ୍ତାନ ଲାଗିଛି କାହା ସାଥିରେ ଯେ ପାକିସ୍ତାନର ଟି-20 ଦ୍ୱିପାକ୍ଷିକ ସିରିଜ୍ ଚାଲିଛି ପାକିସ୍ତାନ ଏବଂ ବାଂଲାଦେଶ ସହିତ। ଏବେ ସିରିଜ୍ ଜିତି ଯାଇଛି। ଆମର ଯେମିତି ଲାଗିଛି ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ। ତ ଏତିକି ଖବର ଥିଲା। ଖବର ପଢ଼ନ୍ତୁ ଏବଂ ସମ୍ବାଦ ପେପର ପଢ଼ନ୍ତୁ। ଆଜି ବି ଅଛି, ଏଇଟା କ'ଣ ଆମର ରବିବାର ଯେହେତୁ ରବିବାରର ସମ୍ବାଦ ଅଛି, ଏସବୁ ପଢ଼ିବା ପାଇଁ ଇଏ ଅଛି, ଆପଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଏମିତି ଆମର ଡେଲିକା ଡେଲି ବର୍ତ୍ତମାନ ଏମିତି ଇଭେଣ୍ଟ ହେବ, ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ।